ଗୋଟେ ଝିଅ ଯଦି ଆକ୍ଟିଂ କରୁଛି, ସେ ଚୁଲବୁଲି ଥିବ, ସଫ୍ଟ ଥିବ, ହସୁଥିବ, ନାଚୁଥିବ, ଗାଉଥିବ ନାହିଁ। କ'ଣ ପାଇଁ? ଆମ ଭିତରେ ଆମେ ଡେଲି ଆମ ଲାଇଫ୍ରେ କ'ଣ ଆମେ ସବୁବେଳେ ଏମିତି ଚୁଲବୁଲି ହେଇକି ହସୁଛୁ କି? ଆମେ କ'ଣ କେବେ ବି କାନ୍ଦୁନୁ, କେବେ ରାଗୁନୁ? ସବୁ ଜିନିଷ ଅଛି ଆମ ଭିତରେ। କ'ଣ ପାଇଁ ଆମକୁ ସେମିତି କ୍ୟାରେକ୍ଟର୍ସ ମିଳିବନି?
ଆପଣ ଏଇଠି ଯେମିତି କଥା କହୁଛନ୍ତି, ଘରେ ସେମିତି କଥା ହୁଅନ୍ତି? କାହିଁକି ପଚାରିଲି କହିଲେ, ସାଧାରଣତଃ ଯେଉଁମାନେ ଗ୍ଲାମର ଲାଇଫ୍ରେ ରୁହନ୍ତି ସେମାନେ ଟିକେ ଆର୍ଟିଫିସିଆଲ ଥାନ୍ତି। ମୁଁ ଟିକେ ବାହାରେ ଗଲେ ଅଲଗା କଥା ହୁଏ, ଘରେ ଟିକେ ଅଲଗା, ସାଙ୍ଗମାନଙ୍କ ସହିତ ଅଲଗା।
ନା, ନା। ନାଇଁ, ମୁଁ ଭାବେ ଯଦି ଆପଣ ରିଅଲ୍ ଲାଇଫ୍ରେ ଅନେଷ୍ଟ ନାହାନ୍ତି ଆଉ ଯଦି ତ ଆପଣ ଅନସ୍କ୍ରିନ୍ ବି କେବେ ଅନେଷ୍ଟି ସାଙ୍ଗରେ କାମ କରିପାରିବେନି।
ଏବେ ଯେମିତି
ଆଉ ଲୋକମାନଙ୍କୁ ଆପଣ କେତେ ଦିନ ଗୋଟେ ଆର୍ଟିଫିସିଆଲ ମାସ୍କ ପିନ୍ଧିକି ଇଏ କରୁଥିବେ ଆପଣ ଯଦି? ଆଉ ମୋତେ ଲାଗେ ଯେ ଅଡ଼ିଏନ୍ସ ମାନେ ଯେତେବେଳେ ଆସନ୍ତି ହଲ୍କୁ, ସେତେବେଳେ ସୂର୍ଯ୍ୟମୟୀକୁ ଦେଖିବାକୁ ଆସନ୍ତିନି, ସେମାନେ ସଖୀକୁ ଦେଖିବାକୁ ଆସନ୍ତି, ରୁକ୍ମଣୀକୁ ଦେଖିବାକୁ ଆସନ୍ତି। ରୁକ୍ମଣୀ ଆଉ ସଖୀ ଭିତରେ ନିଜକୁ ଦେଖିବାକୁ ଚାହାନ୍ତି ସେମାନେ, ବୁଝୁଛନ୍ତି ନା? ତ ମୁଁ ସେଇ ଜିନିଷଟା ଭାବେ, ମୁଁ ଯେତେ ରିଅଲ୍ ରହିପାରିବି। ଆଉ ଅଫକୋର୍ସ 100 ଜଣଙ୍କ ଭିତରୁ ମୋତେ 100 ଜଣ ଭଲ ତ ପାଇପାରିବେନି, ମୋତେ ତା ଭିତରୁ 10 ଜଣ ବି ଯଦି ଭଲ ପାଆନ୍ତୁ, ମୁଁ ଅନେଷ୍ଟି ପାଇଁ ଯଦି ଭଲ ପାଉଛନ୍ତି, it's enough for me.